ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଭ୍ ଇନ୍ ମୋସନ୍କୁ। ତ ଏଇ ଚ୍ୟାନେଲ୍ରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଗାର୍ଡ଼େନିଂ ବିଷୟରେ, ତ ଆପଣମାନେ ଆମ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ କିଛି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ନୋଟିଫିକେସନ୍ଟି ଆପଣଙ୍କ ମୋବାଇଲକୁ ଚାଲିଯିବ। ତ ଗତ ଭିଡ଼ିଓରେ ମୁଁ କହିଥିଲି ଯେ କାକୁଡ଼ି ଗଛ ଆଉ କଲରା ଗଛ ଆଉ ଜହ୍ନି ଗଛ ପାଇଁ ଆଉ ଝୁଡ଼ଙ୍ଗ ଗଛ ପାଇଁ କେମିତି ମୁଁ ଜାଲ ଘେରେଇଥିଲି, ଛାତ କରିଥିଲି, ଆଉ ସେ ଛାତକୁ ଗଛ ଉଠିବା ପାଇଁ କେମିତି ଜାଲ ଘେରେଇଥିଲି ତା ଦେଖେଇବି ବୋଲି ମୁଁ କହିଥିଲି। ତ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ କିଛି କରିଥିଲି। ତ ସେଦିନ ମୁଁ ଜାଲ ଘେରାଟା ଦେଖେଇଥିଲି, କେମିତି ଛାତ ବନେଇଥିଲି। ତାପରେ ଏମିତି ଏ ପାଖରୁ ସେ ପାଖରୁ ଗୋଟେ ଖୁଣ୍ଟା ପୋତିକି, ଏଇଟା ହେଉଛି ସୂତା, ସିଲେଇ ସୂତା। ଏମିତି ଆପଣମାନେ ବି କରିପାରିବେ। ଏ ଥିଲା ଦେଖନ୍ତୁ ଝୁଡ଼ଙ୍ଗ ଗଛ। ତ ତାକୁ ଏମିତି 2ଟା କି 3ଟା ଲାଇନ୍ ମୁଁ ଦେଇଥିବି ପ୍ରାୟ ଏ ମୁଣ୍ଡରୁ ସେ ମୁଣ୍ଡ, କାହିଁକିନା ଖୁଣ୍ଟ ପୋତିଲେ କି ଡାଳ ପୋତିଲେ ତ ତା ଭିତରେ ଚାଲିବା ପାଇଁ ଅସୁବିଧା ହେବ ଗଛ ବଢ଼ିଗଲା ପରେ। ସେଥିପାଇଁ ଆରାମସେ ଏମିତି ରଖିଲେ ତା ଭିତରେ ବହୁତ ସ୍ପେସ୍ ବି ରହୁଛି ଚାଲିବା ପାଇଁ, ଆଉ ସାର ଫାର ଦେବା ପାଇଁ, ଘାସ ଫାସ ବାଛିବା ପାଇଁ ସୁବିଧା ହେବ। ତ ଇଏ ଥିଲା ଝୁଡ଼ଙ୍ଗ ଗଛ। ତା ସେପଟକୁ ଦେଖାଯାଉଛି ଯେଉଁ କଲରା ଗଛ, କଲରା ଗଛରେ ଏଇଭଳିଆ ଭାବରେ ଘେରା ହେଇଥିଲା। ତା ଉପରକୁ ସବୁ ଜାଲକୁ ବନ୍ଧା ହେଇଛି, କାହିଁକିନା ଇଏ ଯେତେବେଳେ ଏଇଥିରେ ମାତି ମାତି ଆସିକି ଜାଲ ଉପରେ ପୁଣି ପୁରା ମାତିବ। ତ ଏ ହେଉଛି କଲରା ଗଛ। ଦେଖନ୍ତୁ ସାଙ୍ଗମାନେ, ମୁଁ ବ୍ରାଇଟନେସ୍ ଟିକେ କମେଇ ଦେଇଥିଲି, କାହିଁକିନା ବହୁତ ଖରା ଥିଲା, ତ ଭଲ ଦେଖାଯିବ ବୋଲି ବ୍ରାଇଟନେସ୍ କମେଇ ଦେଇଥିଲି। ତ ଏମିତି ଭାବରେ ତାପରେ ସେ ସାଇଡ଼କୁ ଅଛି ମୋର କାକୁଡ଼ି ଗଛ। ତ ଦେଖନ୍ତୁ, କାକୁଡ଼ି ଗଛ ବି ଦେଖେଇବି ମୁଁ। ତ ଏମିତି ଭାବରେ ସବୁ ଏଇ ଲାଇନିଂ କରାହେଇଛି। ଦେଖନ୍ତୁ, ଏ ମଝିରେ ସବୁ ଚାଲିବା ପାଇଁ ଜାଗା ଅଛି। ଇଏ ହେଉଛି କାକୁଡ଼ି ଗଛ। ଏଇ ଗୋଟେ ଗୋଟେ ତା ଆଙ୍କୁଶ ବି ଗୁଡ଼େଇ ହେଲାଣି ସେଥିରେ। ତ ଏମିତି ଭାବେ ଆପଣମାନେ ବି ଯଦି ଖରା ଦିନରେ କାକୁଡ଼ି ଚାଷ କରୁଛନ୍ତି କିମ୍ବା ଯେକୌଣସି ଲତା ଜାତୀୟ ପରିବା ଗଛ ଚାଷ କରୁଛନ୍ତି, ଏଇଭଳି ଭାବରେ ଆପଣ ବି ଘେରାନ୍ତୁ, ଆଉ ଗଛ ବି ଦେଖିବେ ଭଲ ବଢ଼ିବ ଆଉ ଫଳ ବି ଭଲ ହେବ, ପୋକ ଫୋକ ବି କମ୍ ଲାଗିବ। ତ ମୁଁ ଏମିତି କିଛି କରିଥିଲି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ କରନ୍ତୁ, ଆଉ ଗଛ କେମିତି ବଢ଼ିଛି। ଇଏ ହେଉଛି ପାଖାପାଖି 22-23 ଦିନର ଗଛ କି 25 ଦିନର ଗଛ ହେବ। ତ ଏମିତି ଭାବରେ ମୁଁ କରିଛି। ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।